ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏଥିସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ବି ସେହି ଦିନ ଶୁଭାରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଜାନୁଆରୀ 13 ତାରିଖ ଦିନ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3 କୋଟି 46 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ଦୁଇଟି ଯୋଜନାରେ ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ବା କୋ ବ୍ରାଣ୍ଡେଡ୍ କାର୍ଡ ଦିଆଯିବ। 70 ବର୍ଷ ବୟସରୁ ଅଧିକ ବୟସ୍କ ଲୋକଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯିବ। ଏଥିରେ ହିତାଧିକାରୀ ଅଲଗା ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000ରୁ ଅଧିକ ପରିବାର ଉପକୃତ ହେବେ। ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ପରିବାର ହେବେ ଉପକୃତ। ଏହାଦ୍ୱାରା ରାଜ୍ୟର ସମୁଦାୟ 3.52 କୋଟି ଲୋକ ଉପକୃତ ହେବେ। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ଗୋଟିଏ ପରିବାରରେ 70 ବର୍ଷରୁ ଅଧିକ ବୟସ୍କ ଥିଲେ ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ହେବ। ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ। ପ୍ରଥମ ଥର ପାଇଁ ଢେଙ୍କାନାଳରୁ ଲଣ୍ଡନ ଗଲା ଅମୃତଭଣ୍ଡା। କେବଳ ଲଣ୍ଡନ କାହିଁକି, ଆୟାରଲାଣ୍ଡକୁ ମଧ୍ୟ ରପ୍ତାନୀ ହେଲା 1 ଟନ୍ 7 କ୍ୱିଣ୍ଟାଲର ଅମୃତଭଣ୍ଡା। ଢେଙ୍କାନାଳର ଆମ୍ବ ଆଉ ଏବେ ସୁଆଦିଆ ଅମୃତଭଣ୍ଡାର ଚାହିଦା ବିଦେଶରେ ବଢୁଛି। ଏଭଳି ହେବା ଦ୍ୱାରା ମହିଳା କୃଷକ ସଶକ୍ତିକରଣ ଦିଗରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର କୃଷି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଅମୃତଭଣ୍ଡା ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ସେତିକି ଆବଶ୍ୟକ। ସେଥିପାଇଁ ଢେଙ୍କାନାଳରେ ଅମୃତଭଣ୍ଡା ଏବେ ଲଣ୍ଡନ ସହ ଆୟାରଲାଣ୍ଡକୁ ଯାଉଛି। ଢେଙ୍କାନାଳର ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତର ମାଝୀସାହି, କଙ୍କଡ଼ାହାଡ଼, ସାରିଆ, ଓଡ଼ାପଡ଼ା ବ୍ଲକର ଖୁଣ୍ଟୁଣିଝରି ପଞ୍ଚାୟତର ଭଅଁରନାଳୀରୁ 1 ଟନ୍ ଅମୃତଭଣ୍ଡା ରପ୍ତାନୀ କରାଯାଇଛି। ଆପେଡ଼ା ମାଧ୍ୟମରେ ଢେଙ୍କାନାଳର ସବୁ ଅମୃତଭଣ୍ଡାକୁ ବିଦେଶକୁ ପଠାଯାଉଛି। ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ବିଶେଷ କରି ଏସବୁ ଅମୃତଭଣ୍ଡା ଚାଷ କରନ୍ତି। ଆଉ ଏହା ବିଦେଶକୁ ରପ୍ତାନୀ ହେବା ଦ୍ୱାରା କୃଷକ ମହିଳା ବେଶ ସ୍ୱାବଲମ୍ବୀ ହୋଇପାରିବେ। ଖୁବ୍ ଶୀଘ୍ର ପୁଣି ଲଣ୍ଡନ ଓ ଆୟାରଲାଣ୍ଡକୁ ଆହୁରି ଅମୃତଭଣ୍ଡା ଦିଆଯିବ ଏବଂ ସେଥିପାଇଁ ଅର୍ଡର ଆସିଛି, ଯାହାକୁ ନେଇ ଜିଲ୍ଲାର ଚାଷୀଙ୍କ ଭିତରେ ବେଶ ଉତ୍ସାହ। ବିଦେଶକୁ ଏଭଳି ରପ୍ତାନୀ ହେବା ଦ୍ୱାରା ଚାଷୀ ପ୍ରୋତ୍ସାହିତ ହେଉଛନ୍ତି। ଏଭଳି ପଦକ୍ଷେପ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ସହାୟକ ହେବ। ଆଶିଷ ରଞ୍ଜନ ଶତପଥୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଆଶିଷ, ଢେଙ୍କାନାଳର ଅମୃତଭଣ୍ଡା ଗଲା ଲଣ୍ଡନ ଆଉ ଆୟାରଲାଣ୍ଡ ଏବଂ ଚାଷୀମାନେ, କୃଷକ ମହିଳା ସଶକ୍ତିକରଣ କଥା କହିବା, ସମସ୍ତଙ୍କୁ ସ୍ୱାବଲମ୍ବୀ କରାଯାଉଛି, ସେମାନଙ୍କ ଭିତରେ ଉତ୍ସାହ ବଢୁଛି। କଣ ସେମାନଙ୍କର କହିବା କଥା? କାରଣ ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳରୁ ଯେତେବେଳେ ବିଦେଶକୁ ଅର୍ଥାତ୍ ଦୁଇ ଦୁଇଟି ଦେଶକୁ ଅମୃତଭଣ୍ଡା ରପ୍ତାନୀ କରାଯାଇଛି, ଏହାକୁ ନେଇ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କ ଭିତରେ ଖୁସି କହିଲେ ନ ସରେ। ବିଶେଷ କରି ଯଦି ଦେଖିବେ, ସପ୍ତଶଯ୍ୟାର ଯେଉଁ ମାଝୀ ସାହି ରହିଛି ବା କଙ୍କଡ଼ାହାଟର ସାରିଓ ଏବଂ ଖୁଣ୍ଟୁଝରି ପଞ୍ଚାୟତର ଏଇ ଯୋଉ ତିନୋଟି ଗାଁରୁ ବିଶେଷ କରି ଯୋଉ ଅମୃତଭଣ୍ଡା ସବୁ ରପ୍ତାନୀ କରାଯାଇଛି, ଏସବୁ ଅମୃତଭଣ୍ଡା ଯେଉଁମାନେ ରହିଥାନ୍ତି ଆଦିବାସୀ ସମ୍ପ୍ରଦାୟର ମହିଳା ମାନେ ଅର୍ଥାତ୍ କୃଷକ ଯେଉଁମାନେ ରହିଛନ୍ତି ସେମାନେ ଚାଷ କରିଥାନ୍ତି। ତେଣୁ ସେମାନଙ୍କ ହାତରୁ ପ୍ରସ୍ତୁତ ହେଉଥିବା ଯେଉଁ ସବୁ ଏସବୁ ଚାଷ ବା ଅମୃତଭଣ୍ଡା ଯେତେବେଳେ ରପ୍ତାନୀ ହୋଇଛି, ସେମାନେ ନିଶ୍ଚିତ ଭାବରେ ବହୁତ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଏବଂ ସେମାନଙ୍କର।